ଆଜି କେମିତି ଚିକେନ ପକୋଡ଼ା ମୁଁ ତିଆରି କରିବି, ଛୁଆମାନେ ଟିକେ ଖାଇବେ ସନ୍ଧ୍ୟାବେଳେ ଟିକେ। ଏବେ ଏଇକ୍ଷଣି ଚିକେନ ପକୋଡ଼ା କରିବି, ତା ପାଇଁ କ'ଣ କ'ଣ ମୁଁ ଦେଖ ପକାଉଛି, ଟିକେ ଦେଖନ୍ତୁ। ପ୍ରଥମେ ଏଟା ମଇଦା ଗୁଣ୍ଡ ପକାଉଛି। ଏବେ ମୁଁ ଗୋଳେଇବି। 15 ମିନିଟ୍ ଖଣ୍ଡେ ମୁଁ ରଖିଦେଉଛି, ତାପରେ କଲେ ଟିକେ ଭଲ ହେବ। କିଛି ସମୟ ପାଇଁ ମୁଁ ଢାଙ୍କି ଦେଇକି ରଖିଦେଲି। କରିକି, ହଁ, ଏବେ ଦେଖନ୍ତୁ, ତେଲ ତ ପୁରା ତାତିଗଲାଣି। ଏବେ ଏଇ ଚିକେନଟେ ପକେଇବି।
ଚିଲି ଚିକେନ କରିବି ମାନେ।
ଏବେ ତ ହେଇ ଆସିଲାଣି, ମୁଁ ଖୋଲିବି, ଦେଖନ୍ତୁ। ଦେଖ, ଏବେ ପୁରା କମ୍ପ୍ଲିଟ୍ ହେଇ ଆସିଲା। ମୋର ତ ପୁରା ସରିଗଲା ଚିକେନ ପକୋଡ଼ା। ମୋ ଝିଅମାନେ ନେଇକି ସବୁ ଖାଇସାରିଲେଣି ଆଗ। ଦେଖ, ପୁରା କମ୍ପ୍ଲିଟ୍ ହେଇଗଲା ଚିକେନ ପକୋଡ଼ା। ଆଉ ମୁଁ ତ ଏମିତି ତିଆରି କରେ, କେମିତି ଲାଗିବ? ବଢ଼ିଆ। କେମିତି ଖାଉଛି ଟିକେ ଅନେଇଲୁ, ମୁହଁଟା ଟିକେ ଦେଖ କେମିତି ଖାଉଛି। କ୍ରିଷ୍ଣାର ସବୁବେଳେ ଚିକେନ ଆଉ ଅଣ୍ଡାଟା ଦରକାର।